ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସବ୍ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଟମାଟୋ ଗଛରେ ଯଦି ଚାହୁଁଛନ୍ତି ଆପଣଙ୍କୁ ଭଲ ରିଜଲ୍ଟ ମିଳୁ, ଯାହା ମୁଁ କହିବାକୁ ଯାଉଅଛି ଆପଣ ବି କରିନେବେ। ପ୍ରଥମେ ଟମାଟୋ ଗଛକୁ ସପୋର୍ଟ ଦେବେ। ଯେଉଁ ଗଛ ଏକ ହାଇଟ୍ ହୋଇଯାଇଥିବ, ଏପଟେ ସେପଟେ ପଡ଼ିବା ଆରମ୍ଭ କରିଦେଇଥାଏ। ଏପଟେ ସେପଟେ ପଡ଼ିବା ଠିକ୍ ନାହିଁ। ଗଛକୁ ସପୋର୍ଟ ଦେବା ବହୁତ ଜରୁରୀ ଅଟେ। ତେଣୁକରି ମୁଁ ଯେଉଁ ବାଉଁଶ ଗଛର କଟିଂ ବାଡ଼ି ମୁଁ ତାହାକୁ ୟୁଜ୍ କରୁଅଛି। ପ୍ରଥମେ ବାଉଁଶ ବାଡ଼ିକୁ ଗଛର କିଛି ଦୂରରେ ପୋତିଦେବ। ତାହାପରେ ଗୋଟି ଗୋଟି କରି, ବେଶୀ ଟାଇଟରେ ନାହିଁ, ହାଲକା କରି ବାଉଁଶ ବାଡ଼ି ସହିତ ଗଛକୁ ଆରାମରେ ବାନ୍ଧିଦେବ। ଏ ହେଉଛି ପ୍ରଥମ କାମ। ଏବେ ଆମେ ଦ୍ୱିତୀୟ କାମ କରିବା। ଏହି କାମ ବି ବହୁତ ଜରୁରୀ ଅଟେ ଗଛ ପାଇଁ। ଟମାଟୋ ଗଛକୁ ଯେବେ ଆପଣ ଲଗାଇବେ, ତାହାପରେ ଆପଣ ଦେଖିପାରିବେ ଯେଉଁ ଜାଗାରେ ପତ୍ର ବାହାରି ଯାଉଛି, ପତ୍ର ତ ବାହାରୁଛି କିନ୍ତୁ ନୂଆ ଶାଖା ବି ବାହାରୁଛି। ଆପଣ ଏବେ କ'ଣ କରିବେ? ଏହିସବୁ ତଳର ପତ୍ରକୁ କାଟିଦେବେ। ଏମାନେ ଗଛର ଏନର୍ଜି ନେଉଛନ୍ତି। ଯଦି ଆପଣମାନେ ଏହି ପତ୍ରକୁ ରଖୁଛନ୍ତି, ଗଛରେ ଫଳ ହେବ, କିନ୍ତୁ ଏହାକୁ କାଟିବା ଦ୍ୱାରା ଗଛ ପାଇଁ ବହୁତ ଫାଇଦା ଅଟେ। ଏହାକୁ କାଟିବା ଦ୍ୱାରା ଉପର ପରସେଣ୍ଟ ଗ୍ରୋ ଜୋରସେ ହେବ, ଭଲ ଫ୍ଲାୱରିଂ ମଧ୍ୟ ହେବ। ଲାଷ୍ଟ କାମ କ'ଣ କରିବା ନା ଗଛରେ ଫର୍ଟିଲାଇଜର ଦେବା କାମ କରିବା। ଟମାଟୋ ଗଛ ଲଗାଇବାର 3 ସପ୍ତାହ ହୋଇଗଲେ ଆପଣମାନେ ଫର୍ଟିଲାଇଜର ଦେଇପାରିବେ। ମୁଁ ବି ଦେବାକୁ ଯାଉଅଛି। ପ୍ରଥମେ ଲିକ୍ୱିଡ଼ ଫର୍ଟିଲାଇଜର ଦେବେ। ଯଦି ଆପଣଙ୍କ ଗଛ 12 ଇଞ୍ଚରୁ ଅଧିକ ହୋଇଗଲାଣି, ଆପଣ ସଲିଡ଼ ଖତ ଦେଇପାରିବେ। ମୁଁ କିନ୍ତୁ ବର୍ତ୍ତମାନ ଲିକ୍ୱିଡ଼ ଫର୍ଟିଲାଇଜର ହିଁ ଦେବି। ଏଥିପାଇଁ ମୁଁ ନେଉଛି ସୋରିଷ କି ଖଲି। ସୋରିଷ କି ଖଲି ଗଛ ପାଇଁ ବହୁତ ଭଲ କାମ କରୁଅଛି ଏବଂ ଶୀତ ଦିନେ ବହୁତ ଆସାନୀ ସେ ଆପଣ ଏହା ଦେଇପାରିବେ। ଏହାର ଲିକ୍ୱିଡ଼ ଫର୍ଟିଲାଇଜର ବନେଇବାକୁ ପଡ଼ିବ, ପରେ ଗଛରେ ଦେବେ। ଯଦି ଆପଣଙ୍କ ପାଖରେ ସୋରିଷ କି ଖଲି ଖତ ନାହିଁ, ଯେଉଁ ଖତ ବି ଆପଣଙ୍କ ପାଖରେ ଅଛି ତାକୁ ଲିକ୍ୱିଡ଼ କରି ଦେଇପାରିବେ। ଯେଉଁ ବି ଲିକ୍ୱିଡ଼ ଖତ ବନେଇବାକୁ ଚାହୁଁଛନ୍ତି, ଏକ ମୁଠିରେ 1 ଲିଟର ପାଣି ନେବେ। ସେହି ପାଣିକୁ 2 ଦିନ ପର୍ଯ୍ୟନ୍ତ ଛାଡ଼ିଦେବେ। ତାହାପରେ ସେହି ପାଣିରେ ଆଉ କିଛି ପାଣି ମିଶାଇ କରି ଗଛର ମୂଳରେ ହିଁ ଦେବେ। ମୁଁ ଗଛର ମୂଳରେ ବା ଚେର ଉପରେ ଏହି ଲିକ୍ୱିଡ଼ ଖତକୁ ଦେଇଦେଲି ଏବଂ ଆପଣମାନଙ୍କୁ ମଧ୍ୟ କିପରି ଦେବ ବୋଲି କହିଦେଲି। ମୁଁ ଆଶା କରୁଛି ମୋର କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। Happy gardening.